ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ନମୁନା ପ୍ରଶ୍ନାବଳୀ ଦୁଇଟିକୁ କରିବା। ହେଲା, ଯଦି ଆମର ସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇ ସବୁ କାର୍ଯ୍ୟଫର୍ଦ୍ଦ 1ଠୁ 15 ପର୍ଯ୍ୟନ୍ତ କ୍ରମାନ୍ୱୟରେ ରହିଛି, ସେଗୁଡ଼ିକୁ ଯାଇ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ବୁଝିଲ? ବର୍ତ୍ତମାନ ଆମେ 1 ନମ୍ବର ଦେଖିବା। 1/2 ଇଣ୍ଟୁ 3/5ର ମୂଲ୍ୟ କେତେ ହେଲା? 1/2 ଇଣ୍ଟୁ 3/5ର ମୂଲ୍ୟ କେତେ ହେଇଯିବ? ଆମେ କ'ଣ କରିବା? ଉପରକୁ ଲବ ସହିତ ଲବକୁ ଗୁଣିବା, ହର ସହିତ ହରକୁ ଗୁଣିବା। ତାହେଲେ କ'ଣ ହେଇଯିବ ଆମର? 3/10। 3/10 କେଉଁଠି ଅଛି? ଖ ନମ୍ବର। ସେମିତି ଏଇଟା କ'ଣ ହେବ? 1/2 ଡିଭାଇଡେଡ଼ 3/5। ତାହେଲେ ଏଇଟା କ'ଣ ହେଇଯିବ? 1/2 ଇଣ୍ଟୁ 5/3 ହେଇଯିବ କି ନାହିଁ? ତାହେଲେ କ'ଣ ହେବ? 5/6। ଉତ୍ତର କେତେ ହେବ? 5/6। 5/6 କେଉଁଠି ଅଛି ଆମର? ଘ ନମ୍ବରରେ ଅଛି। ସେହିପରି ଦେଖିବା 3 ନମ୍ବର, 1/2 ପ୍ଲସ୍ 1/4ର ମୂଲ୍ୟ କେତେ? ଆମେ ଯଦି ଗସାଗୁ କାଢ଼ିବା, କେତେ ହେଇଯିବ? 4, 2 ଦୁଗୁଣେ, ତାପରେ 4 1 1 ବୋଲେ କେତେ ହେଇଯିବ? 3/4। ଆମର 3ର କ ହେଇଯିବ, ଆମର 3/4 ଆମର ଉତ୍ତର ହେଇଯିବ। ତାପରେ ଦେଖିବା 4 ନମ୍ବର, ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ କେଉଁ କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ? ଯଦି ଆମେ ଦେଖିବା, ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ କେଉଁଠି କେଉଁଠି ନା ମିଶାଣ ଆଉ ଗୁଣନ କ୍ଷେତ୍ରରେ ଆମର ସମ୍ଭବ ହେଇପାରିବ। ହେଲା, ତାପରେ ଦେଖିବା ଆମେ 5 ନମ୍ବର, ମୂଲ୍ୟ ନିରୂପଣ କରିବା ପାଇଁ ଆମକୁ ଦେଇଛି। ଦେଖ, ଯେହେତୁ ଆମର ଏଠି ଗୁଣନ ଦେଇଛି, ପୁଣି ଜିରୋ ଦେଇଛି, ଜିରୋ ଦେଇଛି ମାନେ ତ ଆମର ଉତ୍ତର କେତେ ହେବ? ଜିରୋ। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର ଦେଖିବା ଆମେ। 6 ନମ୍ବର, ଗୋଟେ ଶ୍ରେଣୀଗୃହର ଭୂମିର କ୍ଷେତ୍ରଫଳ ହେଉଛି 12 ଏମ୍ ସ୍କୋୟାର, ମାନେ ମିଟର ସ୍କୋୟାର, ଉଚ୍ଚତା ହେଉଛି 3 ମିଟର ହେଲେ ତାର ଆୟତନ କେତେ ହେଇଯିବ? 12 ଇଣ୍ଟୁ 3 କରିବା। କ'ଣ କରିବା ଆମେ? 12 ଇଣ୍ଟୁ 3, 12 3 କି 36। ଏଇଟା କ'ଣ ହେଇଯିବ? 36 ଏମ୍ କ୍ୟୁବ୍। ହେଲା, ତାପରେ 7 ନମ୍ବର ଦେଖ, ଯଦି ଗୋଟିଏ ଶ୍ରେଣୀଗୃହର ଲମ୍ବ ଏଲ୍ ଏକକ, ଓସାର ବି ଏକକ, ଉଚ୍ଚତାକୁ ଏଚ୍ ଏକକ ନିଆଯାଏ, ତେବେ ସେହି ଗୃହର ଚାରି କାନ୍ଥର କ୍ଷେତ୍ରଫଳ କେତେ ହେଇଯିବ ନା 2H into L plus B। କେତେ ହେଇଯିବ? 2H L plus B। ଏଇଟା ହେଇଯିବ ଆମର ଏତିକି ଉତ୍ତର। ହେଲା, ତାପରେ ଦେଖିବା 8 ନମ୍ବର, କେଉଁ ଚତୁର୍ଭୁଜର ଦୁଇ ଯୋଡ଼ ବିପରୀତ ବାହୁ ପରସ୍ପର ସମାନ ଓ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ? କୋଉଟା? ବିପରୀତ ବାହୁ ସମାନ, କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ, ତ କାରଣ କ'ଣ ହେଇଯିବ ଆମର? ଆୟତ ଚିତ୍ର। ଏକ ପଞ୍ଚଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କ'ଣ ନା ଯେକୌଣସି ମାନେ ପଞ୍ଚଭୁଜ ହଉ କି ଷଡ଼ଭୁଜ ହଉ କି ତ୍ରିଭୁଜ ହଉ, ସମସ୍ତର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଡିଗ୍ରୀ ଆମର? 360 ଡିଗ୍ରୀ। ହେଲା, ମନେ ରଖ। ତାପରେ 10 ଦେଇଯିବା, 2/3 ଏକ୍ସ ସ୍କୋୟାର ୱାଇର ପଦ ସଂଖ୍ୟା କେତେ? କେତେଟା ପଦ ଅଛି ଏଠି? ଗୋଟେ ପଦ ଅଛି, ତେଣୁ ଉତ୍ତର କେତେ ହେଇଯିବ? 1। ହେଲା, ତାପରେ 11 ନମ୍ବର ଦେଖିବା, ଶୂନର ଗୁଣାତ୍ମକ ବିଲୋମୀ କେତେ? ଶୂନ ଆକା। ଶୂନର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? ଶୂନ। ଦେଖିବା ଆମେ 12 ନମ୍ବର, ଏକ ବଲ୍କୁ 100 ଟଙ୍କାରେ ବିକିବାରୁ 10% କ୍ଷତି ହେଲା, ତାହେଲେ ବଲ୍ର କ୍ରୟ ମୂଲ୍ୟ କେତେ? ଆମେ ଜାଣିଛନ୍ତି ନା ଯଦି କ୍ଷତି ଶତକଡ଼ା କ୍ଷତି ଦେଇଥିବ, ବିକ୍ରୟ ମୂଲ୍ୟ ଦେଇଥିବ, କ୍ରୟ ମୂଲ୍ୟ ପଚାରିଥିବ, ତାହେଲେ ଆମର ଫର୍ମୁଲା କ'ଣ ନା 100 ଗୁଣନ ବି ମୂଲ୍ୟ, ହେଲା, ତାପରେ ବାଇ 100 ମାଇନସ୍ କ'ଣ ଶତକଡ଼ା କ୍ଷତି। ଏଇଟା ନା ଆମର ଫର୍ମୁଲା। ତାହେଲେ ଆମେ ପକେଇବା 100 ଗୁଣନ ବିକ୍ରୟ ମୂଲ୍ୟ କେତେ? 100 ବାଇ 100ରୁ ଆମେ ଯଦି 10 ଫେଡ଼ାଣ କରିବା, କେତେ ହେଇଯିବ? 90। ତାହେଲେ କ'ଣ ହେବ? କଟାକଟି କଲେ ଆମର କେତେ ରହିବ? 1000/9। 1000/9 ବୋଲେ କେତେ ହେଇଯିବ ଆମର? 111.1/9 ଟଙ୍କା। ହେଲା, ତାପରେ 13 ନମ୍ବର ଦେଖିବା, 0.02 ଗୁଣନ 0.03। ଏ ଦେଖ, ଦୁଇ ତିରିକେ କେତେ? 6। ତାପରେ ଏଠି ଦେଖିବା, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟା, ଦୁଇ ଦୁଇ କେତେ ହେଇଯିବ? 4। ତାହେଲେ କେତେଟା ଆମର ଅଛି? 1, 2, 3, 4। ତାହେଲେ ଆମ ଉତ୍ତର କ'ଣ ହେବ? 0.006। ହେଲା, ତାପରେ ଦେଖ 14 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 2 ଗୁଣ ହେଲେ ତାର କ୍ଷେତ୍ରଫଳ କେତେ ଗୁଣ ହେବ? ଯଦି ବାହୁର ଦୈର୍ଘ୍ୟ 2 ଗୁଣ ବୋଲେ 2 ଗୁଣନ 2 କେତେ ହେଇଯିବ? 4 ଗୁଣ। ତାହେଲେ ଉତ୍ତର କେତେ ହେବ ଆମର? 4 ଗୁଣ। ତାପରେ 15 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କ 1 minus 2 into 3 minus 4 into, ଦେଖ ଗୋଟେ ଗୋଟେ ଆମର ପଦ ଗୁଡ଼ାକ କ'ଣ ମାଇନସ୍ ହେଇଯାଉଛି ନା 2 ମାଇନସ୍ 3 ରହିବା କଥା, ରହିନି। ତାହେଲେ ଏଇଠି କ'ଣ ଟୋଟାଲ କେତେ ଦେଇଛି? 29 ମାଇନସ୍ 30, ମାନେ ଏଇଠି ଆମର ଟୋଟାଲ ପଦ କେତେଟା ହେବ? ଯେହେତୁ 30 ଦେଇଛି, ତେଣୁ ଏଇଠି ଆମର ପଦ ସଂଖ୍ୟା କେତେ ହେଇଯିବ ଆମର? କେତେଟା ହେଇଯିବ? 30ଟା ପଦ ହେବା କଥା, କିନ୍ତୁ ଯେହେତୁ ଗୋଟେ ଗୋଟେ ସ୍କିପ୍ କରୁଛି, ତେଣୁ ଆମର ପଦ ସଂଖ୍ୟା ଏଠି କେତେ ହେବ? 15ଟା। ତାହେଲେ ଏଇଠି କେତେ? 1 ମାଇନସ୍ 2 ମାନେ କ'ଣ? ମାଇନସ୍ 1 ହେବ। ତ ମାଇନସ୍ 1କୁ ଯଦି ଆମେ 15 ଥର ଗୁଣିବା, କେତେ ହେଇଯିବ? ମାଇନସ୍ 1 ହିଁ ରହିବ। ହେଲା, ତାପରେ ଦେଖ ଏଇଟା ଖ number, 3x plus 3x by 5 plus 1 equal to 4 ହେଲେ ଏକ୍ସର ଭ୍ୟାଲୁ କେତେ? ଦେଖ, ଆମେ କ'ଣ କରିବା? ଏ ପ୍ଲସ୍ 1ଟାକୁ ସେପଟେ ନେଇଯିବା। କ'ଣ ହେଇଯିବ? 3x by 5 equals to 4 plus 1 ଗଲେ କେତେ? 3 ରହିଯିବ। ତାହେଲେ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି କି ନାହିଁ? ତାହେଲେ କ'ଣ କରିବା? 5 ଇଣ୍ଟୁ 3 ବାଇ 3। ଏ 3କୁ 3 କଟିଲା, କେତେ ରହିଲା? 5। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ଆମର? 5। ତାପରେ ଗ ନମ୍ବର ଦେଖିବା, ଏକ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କହିଥିଲି ନା, ଯେକୌଣସି ବି ଭୁଜ ଦେଇଥିବ ମାନେ ସେଟା କ'ଣ ହେଇଯିବ? 300।
60 ଡିଗ୍ରୀ ହେଲା। ତାପରେ ଘ ନମ୍ବର 0.00035କୁ ପ୍ରାମାଣିକ ରୂପରେ ପ୍ରକାଶ କଲେ କେତେ ହେଇଯିବ ଆମର ନା 3.5 ଗୁଣନ 10ର ଘାତ -4 ହେଲା। ତାପରେ ଅ ନମ୍ବର, ଏକ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଡିଗ୍ରୀ? 540 ଡିଗ୍ରୀ। ଏଇଟା ମନେ ରଖିଥାଅ ହେଲା। ତାପରେ ଚ ନମ୍ବର ଦେଖ, ପାଇ ରେଡ଼ିଆନ କେତେ ଡିଗ୍ରୀ ନା 180 ଡିଗ୍ରୀ ହେଲା। ତାପରେ 6 ନମ୍ବର ଦେଖିବା, 120 ଡିଗ୍ରୀର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ କେତେ ଡିଗ୍ରୀ? 120ର ପରିପୂରକ କୋଣ କିଏ? 60 ଡିଗ୍ରୀ ହେଲା। ତାର ଅନୁପୂରକ କେତେ ହେଇଯିବ? 30 ଡିଗ୍ରୀ। 60ରେ 30 ମିଶାଇଲେ ଅନୁପୂରକ ହେଇଯିବ। ତାପରେ ଏ ବି ସି ହେଲେ A B plus B C equal to କେତେ ହେଇଯିବ ନା ଏ ସି ହେଲା। ତାପରେ 6 ନମ୍ବର, ଏକ ରମ୍ବସର କୋଣମାନଙ୍କର ପରିମାଣ ସମାନ ହେଲେ ଏହା ଏକ କି କ୍ଷେତ୍ର ହେବ? ଆମର ବର୍ଗ କ୍ଷେତ୍ର ହେଲା। ଯଦି ସବୁଯାକ ରମ୍ବସର ସବୁଯାକ କୋଣମାନ ସମାନ ହେଇଯିବ, ତାହେଲେ ସେ ଗୋଟେ କ'ଣ ହେଇଯିବ? ବର୍ଗ କ୍ଷେତ୍ର ହେଇଯିବ। ନେକ୍ସଟ ଆମେ ନିୟ ନମ୍ବରକୁ ଯିବା। ଦେଖ, ନିୟ ନମ୍ବର ଦେଇଛି ଏ ବି ସି ଏକ ସରଳରେଖାରେ ନଥିଲେ, ଏ ବି ମନେକର ସରଳରେଖାରେ ନାହାନ୍ତି, ଏ ବି ରଶ୍ମି ୟୁନିୟନ ଏ ସି ରଶ୍ମି, ମାନେ ଏ ବି ଏଇଟା ହେଉଛି ଏ ବି ରଶ୍ମି, ଏ ସି ରଶ୍ମି ହେଲା। ତାହେଲେ ଏଇଟା କ'ଣ ହେଇଯିବ ଆମର? ଏଙ୍ଗେଲ ବି ଏ ସି। କ'ଣ ହେବ? ଏଙ୍ଗେଲ ବି ଏ ସି। ତାପରେ ଟେଟ୍ରାହେଡ୍ରନର ଶୀର୍ଷ ସଂଖ୍ୟା କେତେ? 4। ତାପରେ 6 ନମ୍ବର, ଗୋଟିଏ ତ୍ରିଭୁଜର ସର୍ବାଧିକ କେତୋଟି ସ୍ଥୂଳ କୋଣ ରହିପାରିବ? ଏକଟି ମାତ୍ର ସ୍ଥୂଳ କୋଣ ରହିପାରିବ ହେଲା। ତାପରେ ଦେଖ ସେ କ'ଣ କହିଛି, ସମସ୍ତ ପ୍ରଶ୍ନର 16 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ'ଣ କରିବା ଆମେ? 1 plus 2 minus 3 plus 4 minus 5 dot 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 32ଟି ପଦର ଯୋଗଫଳ କେତେ ବୋଲି ଦେଇଛି ହେଲା। ତାକୁ ଯଦି ଆମେ ଆମର a plus n minus 1 into d ଏ ଟାଇପ୍ର କରିକି ଯଦି ବାହାର କରିବା, ତାହେଲେ ଆମର ଉତ୍ତର କେତେ ଆସିବ? 1696 ହେଲା, ମାଇନସ୍ 1696 ଆସିବ ହେଲା। ଦେଖ, ଆମେ ଖ ନମ୍ବର ଦେଖିବା, minus x square plus 5 x y minus y square ଠାରୁ x square minus 3 x y plus 2 y square କେତେ ବେଶୀ କହିଛି। କେତେ ବେଶୀ ହେବ? ଯଦି ଆମେ ଏଇଟାରୁ ଏଇଟାକୁ ଯଦି ଆମେ ଫେଡ଼ାଣ କରିବା, ବିୟୋଗ କରିବା, ତାହେଲେ କେତେ ଆସିବ? ଦେଖ, ଆମେ ଏଇଠି ଲେଖିଦେବା ଏକ୍ସ ସ୍କୋୟାର, ଏଇଟା ଫାର୍ଷ୍ଟ ଲେଖିବା, minus 3 x y plus 2 y square, ତାପରେ ମାଇନସ୍ ଆ ଭିତରେ ବିୟୋଗ କରିବା ହେଲା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ plus x square minus 5 x y, ତାପରେ ଏଇଟା କ'ଣ ହେଇଯିବ? ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ ୱାଇ ସ୍କୋୟାର। ଦେଖ କେତେ ହେଇଯିବ ଆମର? ଏକ୍ସ ଏକ୍ସ କେତେ ହେଇଯିବ? 2 ଏକ୍ସ ସ୍କୋୟାର। ତାପରେ minus 3 x y minus 5 x y କେତେ ହେଇଯିବ? ମାଇନସ୍ 8 ଏକ୍ସ ୱାଇ। ତାପରେ 2 y square plus y square କେତେ ହେଇଯିବ ଆମର? 3 Y square. ତ ଉତ୍ତରଟି ଆମର କ'ଣ ହେବ? ଏଇଟା ଆମର ଠିକ୍ ଉତ୍ତର ହେବ ହେଲା, ଏଇଟା ଆମର ଉତ୍ତର ହେବ। ତାପରେ ଦେଖିବା 2.58 divided by 6 କଲେ କେତେ ହେବ ଆମର ଉତ୍ତର? ଦେଖିବା 200, ଏଇଟା କ'ଣ ହେଇଯିବ ଆମର? ଦେଖିବା 258 ବାଇ 100 ଇଣ୍ଟୁ 1/6 କଲେ କେତେ ହେଇଯିବ ଆମର? 0.43 ହେଲା। ତାପରେ ଘ ନମ୍ବର ଦେଖ, ଜଣେ ଦୋକାନୀ, ଦେଖ ଘ ନମ୍ବର, ଜଣେ ଦୋକାନୀ ଏକ ଶାଢ଼ୀକୁ 10% ରିହାତି ଦେଇ 275 ଟଙ୍କାରେ ବିକ୍ରି କଲେ ଶାଢ଼ୀର ଲିଖିତ ମୂଲ୍ୟ କେତେ? ଦେଖ, ଆମେ ଯଦି ଶାଢ଼ୀର ଲିଖିତ ମୂଲ୍ୟ ନେବା କ'ଣ ଏକ୍ସ, ତାହେଲେ ଶାଢ଼ୀର 10% ବୋଲେ ଏକ୍ସର 10% କେତେ? ଏକ୍ସ ବାଇ 10 ହେଇଯିବ। ହେଲେ ଆମର ବିକ୍ରି ମୂଲ୍ୟର ସୂତ୍ର କ'ଣ? ଲିଖିତ ମୂଲ୍ୟରୁ ଯଦି ଆମେ ରିହାତିକୁ ଫେଡ଼ାଣ କରିବା, ତାହେଲେ ଆମର ବିକ୍ରୟ ମୂଲ୍ୟ ଆସିବ। ତ ଏଇଠି ରିହାତି କେତେ ହେଇଯିବ? ଏକ୍ସ ବାଇ 10 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ 275, କାହିଁକିନା ଏଇଟା ବିକ୍ରୟ ମୂଲ୍ୟ ସହିତ ସମାନ ହେଇଗଲା। ତାହେଲେ ଏଇଟା କେତେ ହେବ? 9 x by 10 equal to 275। ତାହେଲେ ଆମକୁ ଏକ୍ସର ମୂଲ୍ୟ କେତେ ଆଣିବାକୁ ପଡ଼ିବ? 275 into 10 by 9 କଲେ କେତେ ହେବ ଆମର? ନା କେତେ ହେଇଯିବ? 30.5। ଏଇଟାକୁ ଏ ଦୁଇଟାକୁ ଯଦି ଆମେ ହରଣ କରିବା, 30.5 ଇଣ୍ଟୁ 10 କଲେ କେତେ ହେଇଯିବ ଆମର? 305। କେତେ ହେଇଯିବ? 305 ଟଙ୍କା ହେବ ଆମର ଶାଢ଼ୀର ମୂଲ୍ୟ ହେଲା। ଶାଢ଼ୀର ମୂଲ୍ୟ କେତେ? 305 ଟଙ୍କା। ଶାଢ଼ୀର କିଛି ତ ଜାଗା ଦେଇନି, କ'ଣ କରିବା ଆମେ? ଶାଢ଼ୀର ଲିଖିତ ମୂଲ୍ୟ କେତେ ଆସିଲା ଆମର? 305 ଟଙ୍କା। ତାପରେ ଦେଖିବା ଉଁ ନମ୍ବର, 5 ଜଣ ଶ୍ରମିକ 5 ଦିନରେ 5ଟି ଗାତ ଖୋଳି ପାରନ୍ତି, ତେବେ କେତେ ଦିନରେ 10 ଜଣ ଶ୍ରମିକ ସମାନ ଆକାର ଓ ସମାନ ଆକୃତିର 10ଟି ଗାତ ଖୋଳି ପାରିବେ? ଦେଖ, ଆମେ ଯଦି ଏଇଟା x1, ଏଇଟା y1, ଏଇଟା z1 ନେବା, ଏଇଟା କ'ଣ ହେଇଯିବ? X2 Z y2, ଏଇଟା Z2 ହେବ। ତାହେଲେ ଆମକୁ ୱାଇ ଟୁର ଫର୍ମୁଲା ପଚାରିଛି, ତ ୱାଇ ଟୁର ଫର୍ମୁଲା କ'ଣ ହେବ? X1 y2, sorry, x1 y1 z2 by z1 x2 ହେଲା। ତାହେଲେ ଏଇଠି କ'ଣ ହେଇଯିବ? ଫର୍ମ ପକେଇଲେ 5 into 5 into 10 by 5 into 10 ହେଇଯିବ ହେଲା, ବୁଝିହେଲା? ତାପରେ କଟାକଟି କଲେ କେତେ ହେଇଯିବ ଆମର? 5। ତାହେଲେ ଏଇଟା ଉତ୍ତର କେତେ ହେଇଯିବ? ଉତ୍ତର କେତେ ହେବ ଆମର? 5 ଦିନ ହେଲା। ତାପରେ ଦେଖିବା 17 ନମ୍ବର, ଅସମ୍ପର୍କିତ ପଦଟିକୁ ବାଛି ଲେଖ। ଦେଖ, 2/5, 3/7, 9/2, 1/10। ବୁଝିହେଲା ନା? ଦେଖ, ଯଦି ଆମେ ଦେଖିବା ଏଇଟା କ'ଣ ଅଛି? ସବୁ ଯାକ ଧନାତ୍ମକରେ ଅଛି, ଏଇଟା ଋଣାତ୍ମକରେ ଅଛି, ତ ଏଇଟା ଅଲଗା ହେଇପାରିବ। ଆଉ ଯଦି ବି ଦେଖ ହେଲା, ଆମର ଅଲଗା ସଂଖ୍ୟାଟି କ'ଣ ହେଇଯିବ? ଅଲଗା ଭଗ୍ନାଂଶଟି ହେଇଯିବ -3/7। କୋଉଟାକୁ ଆମେ ଗୋଲ ବୁଲେଇବା? ଏଇଟାକୁ ଆମେ ଗୋଲ ବୁଲେଇବା। ତାପରେ ଖ ନମ୍ବର ଦେଖ, 30 ଡିଗ୍ରୀ, 95 ଡିଗ୍ରୀ, 72 ଡିଗ୍ରୀ, 45 ଡିଗ୍ରୀ। ଏଇଟା ଭିତରୁ ଆମର କୋଉଟା ହେଇଯିବ ଆମର ଅଲଗା? ଦେଖ, ଏଇଟା କ'ଣ? ଏଇଟା ସୂକ୍ଷ୍ମକୋଣୀ ହେଇଯିବ, ଏ ସରି, ଏ ସବୁ ଯାକ ସୂକ୍ଷ୍ମକୋଣୀ। ଏଇଟା କ'ଣ ହେଇଯିବ? ସ୍ଥୂଳକୋଣୀ। ତେଣୁ ଆମର କେତେ ହେଇଯିବ? 95 ଡିଗ୍ରୀ। ତାପରେ ଦେଖ ଗ ନମ୍ବର, 2.51, 16.7, 2.33, ଏଇଟା 52.35। ତାହେଲେ ଏଇଟା କୋଉଟା ଅଲଗା ହେବ? ଦେଖ, ଏଇଟା ପୌନଃପୁନିକ ଭାବରେ ରହିଛି ନା, ତାହେଲେ ଏଇଟା କ'ଣ ହେବ ଆମର? ଅଲଗା ହେଇଯିବ 2.333 ହେଲା। ତାପରେ ଘ ନମ୍ବର ଦେଖିବା। ଏଇଠି ଦେଖ, ଏ ଚିତ୍ର ଯାକ ଦେଇଛି। ଏ ଚିତ୍ରରେ ଆମେ ବାହୁ ସଂଖ୍ୟା ଦେଖିବା। ଏଠି କେତେଟା ବାହୁ ଅଛି? 3, ଏଠି 4, ଏଠି 4, ଏଠି 4। ତାହେଲେ ଅଲଗା କୋଉଟା ହେଇଯିବ ଆମର? ତ୍ରିଭୁଜଟା ଅଲଗା ହେଇଯିବ। ବୁଝିହେଲା? ତାପରେ ଦେଖ, ଏଇଠି ଦେଖ, 2/3 y minus z, y plus 3 z, 5 y z minus 1 3 minus 3 5 3 minus 3/5 x square y square x square y। ଦେଖ, ଏଇଠି ସବୁ ଦୁଇଟି ଲେଖାଏଁ ପଦ ସଂଖ୍ୟା ଦେଇଛି, କିନ୍ତୁ ଏଇଠି ଗୋଟିଏ ପଦ ଦେଇଛି। ତେଣୁ ଆମର ଅଲଗାଟା କ'ଣ ହେଇଯିବ? -3/5 x square y ହେଲା। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଦେଖ, 18 ନମ୍ବର ହେଉଛି ସମ୍ପର୍କିତ ଶବ୍ଦଟି ବା ସଂଖ୍ୟାଟି ଖାଲି ଘରେ ପୂରଣ କର। କ ନମ୍ବର କ'ଣ ଦେଇଛି? ସଳଖ ଚଳନ। ସଳଖ ଚଳନରେ କ'ଣ ଦେଇଛି? Y is directly proportional to z। ତାପରେ ଏଇଠି ପ୍ରତିଲୋମୀ ଚଳନ ଦେଇଛି। ଏଇଠି କ'ଣ ହେଇଯିବ? Y inversely proportional to 1 by z। ତ କ'ଣ ହେଇଯିବ? Y inversely proportional 1 by z ହେଲା। ତାପରେ ଦେଖିବା ଖ ନମ୍ବର, ପୂର୍ବ ଦିଗକୁ ଦୁଇ ପାଦ ଆଗକୁ ଯିବାଟା ହେଉଛି ଧନାତ୍ମକ ସଂଖ୍ୟା। ଋଣାତ୍ମକରେ କ'ଣ? ପଶ୍ଚିମ ଦିଗକୁ ଦୁଇ ପାଦ ପଛକୁ ଯିବା। କ'ଣ? ପଶ୍ଚିମ ଦିଗକୁ ଦୁଇ ପାଦ ପଛକୁ ଯିବା, ସେଟା ଆଗକୁ, ଏଇଟା ପଛକୁ ଯିବାଟା ହେଉଛି କ'ଣ? ଋଣାତ୍ମକ ସଂଖ୍ୟା ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଗ ନମ୍ବର ଆମର ଦେଇଛି ପଲିନୋମିଆଲ ହେଉଛି 3x minus 2, ଏଇଟା ଗୋଟେ ପଲିନୋମିଆଲ। ସେମିତି ସମୀକରଣର ଗୋଟେ ଉଦାହରଣ ଦେବାକୁ କହିଛି। ଏଠି କ'ଣ ଲେଖିଦେବା ଆମେ? X square plus 2x plus 1 equal to 0। ଏଇଟା ଗୋଟେ ସମୀକରଣ ହେଇପାରିବ। ତମେ ବି ଆହୁରି ସମୀକରଣ ଗୁଡ଼ିକୁ ମଧ୍ୟ ଲେଖିପାରିବ। ଦେଖ, ଘ ଦେଇଛି -1 to the power 101, ସେଟା ହେଉଛି ଋଣାତ୍ମକ ସଂଖ୍ୟା। ଯଦି -1 to the power 502 କରିଦେବା, ସେଟା କ'ଣ ହେଇଯିବ ଆମର? ଧନାତ୍ମକ ସଂଖ୍ୟା ହେଲା। ତାପରେ ୱ ନମ୍ବର ଦେଖିବା। ଶତକଡ଼ା ଲାଭର ସୂତ୍ର କ'ଣ? ମୋଟ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ସେମିତି ଶତକଡ଼ା କ୍ଷତିର ସୂତ୍ର କ'ଣ ହେଇଯିବ ନା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ହେଲା। ବୁଝିଗଲା?